ନମସ୍କାର। ଆମ ଦେଶରେ ଏବେ ଗୋଟେ ବଡ଼ ଧମାକା ଚାଲିଛି ଖେଳ ଦୁନିଆରେ। ଖେଳ କହିଲେ ତ ଆମେ କେବଳ କ୍ରିକେଟକୁ ବୁଝୁ, ଆମେ ଆଉ କେଉଁ ଖେଳକୁ ଏତେ ପ୍ରାଧାନ୍ୟ ଦିଉନା। ହେଲେ ଏ ଖବରଟି ହେଉଛି ଫୁଟବଲ, ଆମ ଖେଳ ଫୁଟବଲ ଉପରେ। ଫୁଟବଲ ତ ଆମର ଏବେ ବହୁତ ତଳେ ନ କହିଲେ ବି ଡେଭଲପ୍ କରୁଛି। ହେଲେ ବର୍ତ୍ତମାନ 2 ଦିନ ତଳେ ଗୋଟେ ବାହାରିଥିଲା ନ୍ୟୁଜ୍ ଯେ AIFF, All India Football Federation, ଯିଏକି ଫୁଟବଲକୁ ପ୍ରୋତ୍ସାହନ ଦେଉଛି ବା ଫୁଟବଲ ବିଷୟରେ ଯିଏ ବୁଝାବୁଝି କରେ, ଯେମିତି କ୍ରିକେଟରେ BCCI, ସେମିତି AIFF ହେଉଛି ଫୁଟବଲର। ତ ଜାଭି, ଆପଣମାନେ ଶୁଣିଥିବେ, ତା ନାଁ ହେଉଛି ଜାଭି। ଜାଭି ଜଣେ ବହୁତ ବଡ଼ ଇଏ ଫୁଟବଲର। ସେ ହେଉଛନ୍ତି ସ୍ପେନ୍ର କ୍ୟାପ୍ଟେନ୍ ଥିଲେ ଏବଂ ବାର୍ସିଲୋନା FC, Barcelona club football କ୍ଲବ୍ର ସିଏ ଥିଲେ କ୍ୟାପ୍ଟେନ୍, ତାପରେ ହେଲେ ମ୍ୟାନେଜର। ବହୁତ ବଢ଼ିଆ କ୍ୟାରିୟର ତାଙ୍କର ଏବଂ ବହୁତ ତଗଡ଼ା ଖେଳାଳି। ସିଏ ଏବେ କୋଚ୍ ପାଇଁ ଆପ୍ଲାଏ କରିଥିଲେ ଭାରତର ଫୁଟବଲ ଟିମ୍ ପାଇଁ। କେଡ଼େ ସୌଭାଗ୍ୟ କଥା, 176 ଜଣ ଆପ୍ଲାଏ କରିଥିଲେ, ତନ୍ମଧ୍ୟରୁ ଇଏ ବି ଥିଲେ, ଯାହା ଶୁଣିବାକୁ ମିଳୁଛି। ମୁଁ ଟାଇମ୍ସ ଅଫ୍ ଇଣ୍ଡିଆରୁ ଶୁଣିଥିଲି, ସେଥିପାଇଁ ମୁଁ କହୁଛି। ଏଥିରେ କେତେ ମିଛ କେତେ ସତ ସେଇଟା ମୁଁ କହିପାରିବିନି। ସୂତ୍ର ଯାହା କହୁଛି, ମୁଁ ସେୟା ଆପଣଙ୍କ ପାଖରେ ରଖୁଛି। ଯଦି ଜାଭି ଆମ ଟିମ୍କୁ ଆସନ୍ତି ବା ଆମ ଟିମ୍ର ରକ୍ଷଣାବେକ୍ଷଣ କରନ୍ତି, ତାହେଲେ ଆମ ଫୁଟବଲ କିଛିଟା ତ ଉନ୍ନତି କରିବ। କାରଣ ୟୁରୋପର ଷ୍ଟାଇଲ, ଫୁଟବଲ ଷ୍ଟାଇଲ ଦୁନିଆ ବିଖ୍ୟାତ। ତାଙ୍କର ଖେଳ ଏବଂ ତାଙ୍କର ଷ୍ଟାଇଲ, ତାଙ୍କର ପ୍ରାକ୍ଟିସ୍, ତାଙ୍କର ଏକ୍ସରସାଇଜ ସବୁକିଛି ଅଲଗା। କାହିଁକି ନା ମୁଁ ୟୁରୋପରେ ରହୁଛି, ତ ମୁଁ ଦେଖିଛି ଏଠି କେମିତି ପିଲାମାନଙ୍କୁ ଗ୍ରୁମ୍ କରାଯାଏ। ଛୋଟିଆ ଛୋଟିଆ ଛୁଆମାନଙ୍କୁ ବଢ଼ିଆ ଗ୍ରୁମ୍ କରାଯାଏ ଏବଂ ତାଙ୍କୁ ଖେଳିବାକୁ ଗୋଟେ ବଡ଼ ପଡ଼ିଆ ଆବଶ୍ୟକ ନଥାଏ। ଛୋଟ ପଡ଼ିଆଟେ ଥିଲେ ବି ସେମାନେ ଆରାମସେ ଖେଳିକି ତାଙ୍କର ଫ୍ୟୁଚର୍ ତିଆରି କରିପାରୁଛନ୍ତି ଏବଂ କୋଚ୍ ମାନେ ଟ୍ରେନିଂ ଦେଇପାରୁଛନ୍ତି। ହେଲେ ଆମକୁ ତ ଖାଲି ବଡ଼ ବଡ଼ ପଡ଼ିଆ ଦରକାର ଆମ ଦେଶ ପିଲାମାନଙ୍କୁ। ତଥାପି ଛାଡ଼, ଠିକ୍ ଅଛି। ଆମକୁ ଯଦି ଜାଭି ଭଳିଆ ଗୋଟେ କୋଚ୍ ମିଳେ, ତାହେଲେ ଆମ ଫୁଟବଲର ଭାଗ୍ୟ ବଦଳିବାର କିଛି ଅସମ୍ଭବ ନୁହେଁ। ହେଲେ ପୁଣି ଶୁଣିବାକୁ ମିଳିଲା କ'ଣ ଯେ AIFF, All India Football Federation, ଯିଏକି ଜାଭିଙ୍କର ଆପ୍ଲିକେସନକୁ ରିଜେକ୍ଟ କରିଦେଲେ ଯେ ତୁମେ ଆମର କୋଚ୍ ହେବାକୁ ଯୋଗ୍ୟ ନୁହଁ। କାହିଁକି ନା ଜାଭିର ସାଲାରୀ ଏମାନେ ଦେଇପାରିବେନି। ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଏବଂ ମାନେ ହସିବେ ବି ଆପଣ କି ଦୁଃଖ କରିବେ। ଏମାନେ ଜାଭିଙ୍କର ଦେଇପାରିବେନି ସାଲାରୀ, ଇୟରଲି ସାଲାରୀ ଦେଇପାରିବେନି ବୋଲି ସେମାନେ କହିଛନ୍ତି ଯେ ଆମେ ତୁମକୁ ସାଲାରୀ ଏତେ ଦେଇପାରିବୁନି, ସେ କ୍ଷେତ୍ରରୁ ଆମେ ତୁମକୁ ରିଜେକ୍ଟ କରୁଛୁ। ଦେଖନ୍ତୁ, ଲେଖା ହେଇଛି ଏଇଠି ତଳେ, ମୁଁ କରିଛି ହାଇଲାଇଟ୍, ଆପଣ ଦେଖନ୍ତୁ, ଟାଇମ୍ସ ଅଫ୍ ଇଣ୍ଡିଆରୁ ଏଇଟା। ତାପରେ ତମେ ଯଦି ଏଭଳିଆ ବ୍ୟକ୍ତିତ୍ୱ, ଏଭଳିଆ ଖେଳାଳିକୁ ଯଦି ନିଜର କୋଚ୍ କରି ନପାରିଲ, ତାହେଲେ ତମର ବିଡ଼ମ୍ବନା ଏଇଟା। ଏ ଜାଭିଙ୍କର କିଛି ଯାଉନି ଆସୁନି, ସିଏ ବାର୍ସିଲୋନା ଟିମ୍ର କୋଚ୍ ହେଇପାରିବେ କି ଆଉ କେଉଁ ଦେଶର କୋଚ୍ ହେଇପାରିବେ। ତୁମେ ସେ ଅଗା ବଗା ଖଗାଙ୍କୁ ଆଣି ପୁଣି ଗୋଟେ କୋଚ୍ କରିବ ଅଳ୍ପ ପଇସା ଦେଇକି, ଯିଏକି ଫୁଟବଲର କିଛି ଉନ୍ନତି କରିପାରିବ ନାହିଁ। ମୁଁ କହୁନି ଯିଏ ଆସିବେ ସେ ନ କରିବେ ବୋଲି, କରିବେ। ହେଲେ ଜାଭି ଆସିଥିଲେ ଆଉ ଭଲ ହୋଇଥାନ୍ତା ମୋ ମତରେ। କାରଣ ସିଏ ହେଉଛନ୍ତି world class player, champion player, Barcelona କ୍ଲବର ଚମ୍ପିଆନ ପ୍ଲେୟାର। ପାଞ୍ଚ ପାଞ୍ଚ ଥର ବାର୍ସିଲୋନାକୁ ସେ ୱାର୍ଲଡ ଜିତେଇଛନ୍ତି କ୍ଲବ ୱାର୍ଲଡରେ। ତେଣୁ ଜାଭି କେଡ଼େ ବଡ଼ ପ୍ଲେୟାର ଆପଣମାନେ ସର୍ଚ୍ଚ କରିକି ଜାଣିବେ ଜାଭି କିଏ। ଏମାନଙ୍କ ପାଖରେ ପଇସା ନାହିଁ, ଏମାନେ ତାଙ୍କୁ ରିଜେକ୍ଟ କଲେ। ତ ଏମାନେ ଖେଳ ମନ୍ତ୍ରାଳୟ କ'ଣ କରୁଛି ତାହେଲେ? ସମସ୍ତେ କହୁଛନ୍ତି ଯେ ଆମର ଖେଳକୁ ଆମେ ବହୁତ ଉନ୍ନତି କରିବାକୁ ସାହାଯ୍ୟ କରୁଛୁ, ପଇସା ଦେଉଛୁ, ପ୍ରୋତ୍ସାହନ ଦେଉଛୁ। କେଉଁଥିରେ ଭାଇ ଦେଉଛ? ତମେ ଗୋଟେ କୋଚ୍କୁ ଆପଏଣ୍ଟ କରିପାରୁନ, ଗୋଟେ ବଡ଼ କୋଚ୍କୁ ଆଣିକି। ଆଉ ତମେ ଏଥିରେ ଠିଆ ହେଇଛ ଅଲମ୍ପିକ୍ କରିବାକୁ 2036ରେ। ତମ ପାଖରେ ପଇସା ନାହିଁ, ତମେ ଅଲମ୍ପିକ୍ କରିବ କେମିତି? ଓହୋ, ପ୍ରାଇଭେଟରେ ମ୍ୟାଡ଼ାମଙ୍କ ପଇସାରେ, ଯେଉଁ ଅମ୍ବାନୀ ମ୍ୟାଡ଼ାମ ଅଛନ୍ତି ତାଙ୍କ ପଇସାରେ ଗୁଜୁରାଟରେ ଆପଣ କରିବେ ଅଲମ୍ପିକ୍। ଲାଭ କ'ଣ?
ଆପଣଙ୍କର ଖେଳାଳି ନାହାନ୍ତି, ଆପଣଙ୍କର ଖେଳ ଖସଡ଼ା ନାହିଁ, ଆପଣଙ୍କର ଖେଳର ଭିତ୍ତିଭୂମି ନାହିଁ, ଆପଣ କରିବେ ଅଲମ୍ପିକ୍, ଲାଭ କ'ଣ? କାହାକୁ ଦେଖେଇବେ? ଏ ଡିଣ୍ଡିମ ପିଟିବେ କ'ଣ ପାଇଁ, ଯେଉଁଥିରେ ଆପଣଙ୍କର ଜମା ଗୋଟିଏ କି ଯୋଡ଼ିଏ ମେଡ଼ାଲ ଆସିବ? କରିକି ଲାଭ କ'ଣ? ଯଦି ଗ୍ରାସ୍ ରୁଟ୍ରୁ ଆପଣଙ୍କୁ କରିବାର ଅଛି, ପିଲାଙ୍କୁ ଉନ୍ନତି କରିବାର ଅଛି, ତେଣୁ ପଇସା ଖଟାନ୍ତୁ। ପଇସାକୁ ଚାପିକି ଧରିକି ବସନ୍ତୁନି କି ନିଜ ପିଲାମାନଙ୍କୁ ଦିଅନ୍ତୁନି ଖାଇବାକୁ। ଯେମିତି ଜଣେ ବିସିସିଆଇରେ ଅଛନ୍ତି, ସେମିତି ଏ ଫୁଟବଲରେ ଜଣେ ପାଲ ବି ଅଛନ୍ତି ୱେଷ୍ଟବେଙ୍ଗଲର, କେଉଁ କାଳୁ ରହିଲେଣି, ଖାଇ ଖାଇ ଚାଲିଛନ୍ତି ଏଆଇଏଫ୍ଏଫ୍କୁ। ତେଣୁ ଏମିତିଆ କଲେ ଦେଶ ଆଗେଇନି କି ଖେଳାଳି ବାହାରିବେନି। ପଇସା ଖଟାନ୍ତୁ, ଭଲ କୋଚ୍ ଆଣନ୍ତୁ। ଆଉ ଗୋଟେ କଥା, ତମ ପାଖରେ ଫୁଟବଲ ପାଇଁ, ଖେଳ ପାଇଁ ପଇସା ନାହିଁ, ତମ ପାଖରେ ସ୍କୁଲ ପାଇଁ ପଇସା ନାହିଁ, ତମ ପାଖରେ ସ୍ୱାସ୍ଥ୍ୟ ପାଇଁ ପଇସା ନାହିଁ, ତମ ପାଖରେ ରୋଡ଼ କରିବା ପାଇଁ ପଇସା ନାହିଁ, ତମେ କରୁଛ କ'ଣ ଏତେ ଏତେ ପଇସା ଟ୍ୟାକ୍ସ ନେଇକି ଭାଇ? ଏତେ ଟ୍ୟାକ୍ସ ଲୋକଙ୍କଠୁ ଲୁଟୁଛ। କିଣିଲେ ଟ୍ୟାକ୍ସ ଦଉଛୁ, ବିକିଲେ ଟ୍ୟାକ୍ସ ଦଉଛୁ, ୟୁଜ୍ କଲେ ଟ୍ୟାକ୍ସ ଦଉଛୁ, ଖାଇଲେ ଟ୍ୟାକ୍ସ ଦଉଛୁ, ପିଇଲେ ଟ୍ୟାକ୍ସ ଦଉଛୁ, ଚାଲିଲେ ଟ୍ୟାକ୍ସ ଦଉଛୁ, ସବୁଥିରେ ଟ୍ୟାକ୍ସ ଦେଇ ଦେଇ ଏତେ ପଇସା ନେଇକି ଭାଇ କରୁଛ କ'ଣ? ନିଜ ପରିବାର ପାଇଁ ରଖୁଛ ନା ଏଇଆ ନିଜ ପିଲା ପିଚିକା ପାଇଁ ରଖିକି ତମେ ଯାଉଛ? କର ଭାଇ କର, ଲୋକ ତ ତମକୁ ଭୋଟ ଦେଇଛନ୍ତି ଆଉ ତେଣୁ ଅସୁବିଧା କ'ଣ? ହଉ ଛାଡ଼ନ୍ତୁ, ସେଇଟା ଅଲଗା ଟପିକ୍ ହେଇଯିବ ପୁଣି। ତେଣୁ ଖେଳର ଭିତ୍ତିଭୂମି ପାଇଁ ପଇସା ଖଟେଇବା ନିହାତି ଦରକାର। ଏଭଳିଆ ୱାର୍ଲଡ କ୍ଲାସ୍ ପ୍ଲେୟାରଙ୍କୁ କୋଚ୍ ରଖିଲେ ହିଁ ଆମ ପିଲା କିଛି ଶିଖିବେ। ଆଉ ଇଏ ବଗା ବଗା ଖଗାଙ୍କୁ ଆଣି ରଖିଲେ ସିଏ ଖାଲି ଖେଳିବେ, ତାଙ୍କର ଯେଉଁ ପଇସା ପ୍ରାପ୍ୟ ନେଇକି ଯିବେ, କିଛି ଲାଭ ନାହିଁ। ତେଣୁ ଖେଳ ପ୍ରତି ଧ୍ୟାନ ଦିଅନ୍ତୁ। ଖେଳ ସରକାର ବା ଖେଳ ମନ୍ତ୍ରାଳୟରେ ଯେଉଁମାନେ ଅଛନ୍ତି, ତାଙ୍କୁ କହିବା କଥା ଯେ ଭାଇ, ପଇସା ଖଟାଅ ପିଲାଙ୍କ ପାଇଁ, ତାହେଲେ ପିଲା ରେଜଲ୍ଟ ଦେବେ। ପିଲାଙ୍କୁ ଖଟେଇବନି ପଇସା, ରେଜଲ୍ଟ କୁଆଡ଼ୁ ଆସିବ? ଏତିକି ଭାଇ କହିବାର ଥିଲା। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।